ସଞ୍ଜୟ କୁମାର ପ୍ରଧାନ, ରେଞ୍ଜ ଅଫିସର, କୁଜଙ୍ଗ।
ଆଜି ବନ ସପ୍ତାହର ପ୍ରଥମ ଦିନରେ କେଉଁ କେଉଁ ଏରିଆରେ ଚାରା ବଣ୍ଟା ହେଇଛି ସାର୍?
ଆଜି ଆକ୍ଚୁଆଲି ଆମର ଜୁଲାଇ 1ରୁ ଜୁଲାଇ 7 ପର୍ଯ୍ୟନ୍ତ ଏଇଟା ବନ ମହୋତ୍ସବ ସପ୍ତାହ। ଭାରତର ସବୁ ରାଜ୍ୟରେ ଏଇଟା ପାଳନ କରାହେଉଛି। ଆମର କୁଜଙ୍ଗ ରେଞ୍ଜରେ ଆମର ବି ଚାରିଟା ସେକ୍ସନ୍ ଅଛି। ଗୋଟେ ନୂଆ ଗାଁ, କୁଜଙ୍ଗ ଆଉ ହାୱାଖାନା, ବନ୍ଦର। ଏ ସେକ୍ସନରେ ଆଜି ଆମର ଚାରା ବଣ୍ଟନ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି ସକାଳୁ।
ଏ କେତେ ଦିନ ଧରି ସାର୍ ଚାଲିବ?
ହଁ, ଏଇଟା ତ ଚାଲିବ, କିନ୍ତୁ ଆକ୍ଚୁଆଲି ଆମର କୁଜଙ୍ଗ ରେଞ୍ଜରେ 90,000 ଚାରା ଆମେ କରିଥିଲୁ। ଆମର କୁଜଙ୍ଗ ସେକ୍ସନରେ ହେଇଛି 30,000, ଯେଉଁଟାକି ଆମର ପଙ୍କପାଳ ନର୍ସରୀ ଅଛି, ଯେଉଁ ପରମାନେଣ୍ଟ ନର୍ସରୀ। ତାପରେ ଆମର ବାଲିତୁଠ ଗୋଟେ ଟେମ୍ପୋରାରୀ ନର୍ସରୀ ଅଛି, ଆମେ ସେଠି 20,000 କରିଛୁ। ତାପରେ ହାୱାଖାନାରେ 20,000 କରିଛୁ, ବନ୍ଦରରେ ବି 20,000 କରିଛୁ। 90,000 ଚାରା ଆମେ କରିଛୁ। ଆଉ ଆମେ ଆକାଶିଆ, ଶିରୀଷ, ରାଧାଚୂଡ଼ା, କୃଷ୍ଣଚୂଡ଼ା, ଅଁଳା, ବଉଳ, କାଜରିନା, ଅର୍ଜୁନ, ବାହାଡ଼ା, ପିଜୁଳି, ଏମିତି ବିଭିନ୍ନ ଚାରା ଆମେ କରିଛୁ। ତେଣୁ ଯାହା ହଉ, ଆଜି ଆମର ଆଜି ଚାରା ବଣ୍ଟନ ହେଇଛି। ଲୋକଙ୍କ ବି ବହୁତ ଆଗ୍ରହ। ଆମେ ଆଜି ଦେଖିଛୁ, ବହୁତ ମାନେ ଆସିକି ସେମାନେ ଆଜି ଚାରା ନେଉଛନ୍ତି।
ବିଭିନ୍ନ ଜାଗାରେ ଚାରା ବଣ୍ଟନ ହେଉଛି, କେତେ ଲୋକ ସବୁ ଚାରା ନେଇଗଲେଣି?
ନାଇଁ, ବହୁତ ଲୋକ ସକାଳୁ ଆସିକି ଚାରା ନେଲେଣି। ଆମର ତ ଏପର୍ଯ୍ୟନ୍ତ କେତେ ନେଲେଣି ସେଇଟା ପର୍ଟିକୁଲାର ମୋ ପାଖକୁ ଆସିନି, କିନ୍ତୁ ଆସିଲେ ମୁଁ କହିପାରିବି। କିନ୍ତୁ ବହୁତ ଆଜି ଭିଡ଼, ମାନେ ଲୋକଙ୍କ ଭିତରେ ବହୁତ ଆଗ୍ରହ ହେଇଛି। କେମିତି କ'ଣ ଆଜିକାଲି ଯେଉଁ ଜଳବାୟୁ ପରିବର୍ତ୍ତନ, ବିଭିନ୍ନ ସମସ୍ୟା ହେଉଛି, ଲୋକଙ୍କ ଭିତରେ ଆମର ବି ସଚେତନତା ଆମେ ସୃଷ୍ଟି କରୁଛୁ। ତେଣୁ ଚାରା ଆଜି ବହୁତ ଭାରି ଭିଡ଼। ମୁଁ ବି ଯାଇଥିଲି ଆଜି ପଙ୍କପାଳ ନର୍ସରୀ, ନୂଆ ଗାଁ ବି ଯାଇଥିଲି। ତେଣୁ ଚାରା ବଣ୍ଟନ କାର୍ଯ୍ୟକ୍ରମ ପୁରା ସୁରୁଖୁରୁରେ ଚାଲିଛି।
କୁଜଙ୍ଗ ଅଞ୍ଚଳ ଆଜ୍ଞା କେତେଟା ଆମର ସେକ୍ସନ୍ ଅଛି?
କୁଜଙ୍ଗ ଚାରିଟା ସେକ୍ସନ୍ ଅଛି। ଗୋଟେ ଆମର କୁଜଙ୍ଗ ରେଞ୍ଜରେ ଆମର କୁଜଙ୍ଗ ସେକ୍ସନ୍ ଗୋଟେ ହେଡ଼କ୍ୱାର୍ଟର, ଆଉ ଗୋଟେ ଅଛି ଆମର ନୂଆ ଗାଁ, ଆଉ ଗୋଟେ ହାୱାଖାନା, ଆଉ ଗୋଟେ ବନ୍ଦର। ଚାରିଟା ସେକ୍ସନ୍ ଆମେ 90,000 ଚାରା କରିଥିଲୁ।
90,000 ତ ଗୋଟାଏ ଦିନରେ ବଣ୍ଟନ ନା 7 ଦିନ ଭିତରେ ସବୁ ଦିଆଯିବ?
ନାଇଁ, ଏଇଟା ଟୋଟାଲି ଆମର ଚାଲିବ 7 ଦିନ ଭିତରେ। ବନ ମହୋତ୍ସବ ସପ୍ତାହ ମାନେ 7 ଦିନ ଆମର ପ୍ଲାଣ୍ଟେସନ୍, ଭାରତ ଦେଶର ସବୁ ଜାଗାରେ ପ୍ଲାଣ୍ଟେସନ୍ କରାଯାଏ, ଗୋଟେ ମାସ୍ ପ୍ଲାଣ୍ଟେସନ୍ ହୁଏ। କିନ୍ତୁ ଚାରା ବଣ୍ଟନ କାର୍ଯ୍ୟକ୍ରମ ଚାଲିବ, ସବୁଦିନ ନେଇପାରିବେ ଚାରା।
ଆଉ ତା ଲୋକଙ୍କ ପ୍ରତି ସବୁ କ'ଣ ମାନେ ଚାରା ଦେବା ସହ କ'ଣ ମାନେ କହୁଥିବେ?
ନାଇଁ, ଲୋକଙ୍କୁ ଆମେ ତ ବୁଝାଉଛୁ। ଆକ୍ଚୁଆଲି ଯେଉଁ ସମସ୍ୟା ଏବେକା ହେଲାଣି, କେମିତି କ'ଣ ଆପଣ ଯେଉଁ ଚାରା ନେଉଛନ୍ତି ତାକୁ ନଷ୍ଟ କରିବେନି। ଯେତିକି ଚାରା ନେଉଛନ୍ତି ବରଂ କମ୍ ଚାରା ନିଅନ୍ତୁ, କିନ୍ତୁ ତାକୁ ସୁରୁଖୁରୁରେ ବଢ଼ାନ୍ତୁ, ତାର ବାଡ଼ କରନ୍ତୁ, ତାର ରକ୍ଷଣାବେକ୍ଷଣ କରନ୍ତୁ। ଅଧିକା ଚାରା ନେଇ ନଷ୍ଟ କରନ୍ତୁନି। ଆଉ ଚାରାର କେମିତି ରକ୍ଷଣାବେକ୍ଷଣ କରିବେ, କେମିତି କ'ଣ ସେ ଗଛକୁ ବଢ଼େଇବେ, ଗଛର ମହତ୍ତ୍ୱ କ'ଣ, ତେଣୁ ସେ ବିଷୟରେ ଆମେ ପ୍ରତ୍ୟେକ ଆମ କର୍ମଚାରୀ ବୁଝାଉଛୁ, ସେ ବିଷୟରେ ସଜାଗ କରୁଛୁ।
ଧନ୍ୟବାଦ।